ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି। ହେଲେ କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି। ଏଭଳି ଏକ ଘଟଣା ଘଟିଛି ଆଠଗଡ଼ ବ୍ଲକ କୋଲାଇଲ ପଞ୍ଚାୟତର ତିନୋଟି ଗ୍ରାମରେ। ଗତ ଏକ ବର୍ଷ ପୂର୍ବରୁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟରେ ଉଦୟପୁର ତଳ ଇଲାକାର କଣ୍ଟିଆ ନଦୀରେ ଏକ ଚେକ୍ଡ୍ୟାମ୍ ତିଆରି ପାଇଁ ଅଟକଳ ହୋଇଥିଲା। କିନ୍ତୁ ଏହା ଉଦୟପୁର ତଳ ଇଲାକାରେ ନ ହୋଇ କୋଲାଇଲ ଇଲାକାରେ ଶୁଭ ଦିଆଯାଇଥିଲା। ଯେଉଁ ସ୍ଥାନରେ ଶୁଭ ଦିଆଯାଇଥିଲା, ସେଠାରୁ 200 ମିଟର ତଳେ ଏକ ଉଠା ଜଳସେଚନ ପଏଣ୍ଟ ରହିଛି, ଯାହାକି ଏହି ଉଠା ଜଳସେଚନ ପଏଣ୍ଟ ଉପରେ ପାଟଲିଙ୍ଗା, ଶିଳାପାଟ, ବିରିଜିଙ୍ଗା ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିବା ସହିତ ପ୍ରାୟ 150 ଏକର ଚାଷ ଜମି ଜଳ ନ ପାଇ ମରୁଡ଼ି ହେବା ସମ୍ଭାବନା ରହିଛି ବୋଲି ଚାଷୀମାନେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହାର ତୁରନ୍ତ ସମାଧାନ କରାନଗଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ସେପଟେ ଖୁବ୍ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା ସୂଚନା ଦେଇଛନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।